ସମ୍ବଲପୁରରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ପୁଣି ବରିଷ୍ଠ ରାଜସ୍ୱ ସହାୟକ। ବର୍ଷ ଶେଷରେ ହୋଇଛି ଭିଜିଲାନ୍ସ ରେଡ୍। ସମ୍ବଲପୁର ମେଜର ବନ୍ଦୋବସ୍ତ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବାସୁଦେବ ଭୋଇଙ୍କ ଚାରିଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଥିବା ଜଣାପଡ଼ିଛି। ତେବେ ବାସୁଦେବଙ୍କ ବରଗଡ଼ସ୍ଥିତ ବାସଭବନ, ସମ୍ବଲପୁର ଚାରଭାଟି ସ୍ଥିତ ଘର, ବରଗଡ଼ସ୍ଥିତ ପୈତୃକ ବାସଭବନ ଓ ସମ୍ବଲପୁର କାର୍ଯ୍ୟାଳୟରେ ଏହି ଚଢ଼ାଉ ଜାରି ରହିଛି। ଏଥିରେ ଭିଜିଲାନ୍ସ ବିଭାଗର 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ରହିଥିବା ସୂଚନା ରହିଛି। ତେବେ ବର୍ଷ ସରିବାକୁ ଯାଉଥିବା ବେଳେ ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ। ସମ୍ବଲପୁର ସେଟଲମେଣ୍ଟ ଅଫିସର ବରିଷ୍ଠ ରାଜସ୍ୱ ସହାୟକ ହେଉଛନ୍ତି ବାସୁଦେବ ଭୋଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ ହୋଇଛି। ଅଫିସ ସହ ତାଙ୍କ ପୈତୃକ ଘର, ନିଜ ଘର, ଶ୍ୱଶୁର ଘର ଚାରିଆଡ଼େ ଏବେ ଚଢ଼ାଉ କରୁଛି ଭିଜିଲାନ୍ସ। ବରଗଡ଼ରେ 2 ମହଲା ଘର ସହ ସମ୍ବଲପୁରର ଚାରଭାଟିରେ ଥିବା ତାଙ୍କ ଘରେ ଯାଞ୍ଚ କରିଛି ଟିମ୍। ତେବେ ଏ ନେଇ ଚଢ଼ାଉରେ କ'ଣ କ'ଣ ମିଳିଛି ସେ ତଥ୍ୟ ଏବେ ସାମ୍ନାକୁ ଆସିନାହିଁ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।